ପ୍ରେତ ଆମେ ଭାବୁ କି ଯେଉଁମାନେ ନର୍ମାଲି ଯେମିତି ମରନ୍ତି, ବୁଢ଼ା ହେଇକି ମରନ୍ତି କି 70 ବର୍ଷରେ ମରିବାର ଗୋଟେ ଲୋକର ଅଛି, ସେ ମରିଗଲା। ତାପରେ ଆମେ ଯେଉଁ ତାର ସବୁ କର୍ମ କରୁ, 11 ଦିନ 12 ଦିନ ଯେଉଁ ସବୁ କର୍ମ କରୁ, ଦଶା କର୍ମ ହେଇଗଲା କି 11ରେ ଯେଉଁ କର୍ମ ହେଇଗଲା, ସେ କର୍ମ ଗୁଡ଼ା ଯେତେବେଳେ ଠିକରେ ନ ହୁଏ କିମ୍ବା ଗୋଟେ ମଣିଷ ମଲା ପରେ ଯେତେବେଳେ ତା କର୍ମ ହୁଏ ହିଁ ନାହିଁ, ସେ ସିଚୁଏସନରେ ସେ ମଣିଷଟା ପ୍ରେତ ବନିବ। ଆଉ ମୁଁ ଯେଉଁ ହାଇରାର୍କି ଅନୁସାରେ କହିଲି, ଯେମିତି ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ସେଇ ଅନୁସାରେ ହିଁ ସେମାନେ ଅଧିକ ପାୱାରଫୁଲ। ଭୂତର ବହୁତ ପାୱାର କମ୍, ତାପରେ ପ୍ରେତର ଅଧିକ, ତାପରେ ପିଶାଚର ବହୁତ ଅଧିକ, ଆଉ ବ୍ରହ୍ମ ରାକ୍ଷସର ତ ପାୱାର ପୁରା ଭଗବାନଙ୍କ ସହିତ ସମାନ। 3 ନମ୍ବରରେ ହେଉଛି ପିଶାଚ। ପିଶାଚ ସେଇମାନେ ହୁଅନ୍ତି ଯେଉଁମାନେ ଜୀବନରେ ବହୁତ ପାପ କରିଛନ୍ତି, ଆକୁ ମାରେ, ତାକୁ ମାରେ, ଜୀବ ହତ୍ୟା କର, ବହୁତ ମିଛ କହିବା, ତା ସହିତ ତାଙ୍କର ବହୁତ ବଡ଼ ବଡ଼ ଇଚ୍ଛା ଥାଏ, ଆମେ ଏମିତି କରିବୁ, ସେମିତି କରିବୁ, ମୁଁ ଭଲା ନ ମରନ୍ତି, ସେମିତି ଅମର ହେଇକି ରୁହନ୍ତି, ଏମିତି ଟାଇପ୍ର ଯେଉଁମାନେ ବହୁତ ମାୟାରେ ବୁଡ଼ିକି ରୁହନ୍ତି, ସେଇମାନେ ହୁଅନ୍ତି ପିଶାଚ। ତାପରେ ଆସିବ ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ ସେଇମାନେ ହୁଅନ୍ତି, ସେମାନେ ଥାନ୍ତି ଯେଉଁମାନେ ବ୍ରାହ୍ମଣ। ବ୍ରାହ୍ମଣ ଯେଉଁମାନେ ଅନୀତି କରନ୍ତି କିମ୍ବା ଭଗବାନଙ୍କ ପାଇଁ ଯେଉଁ ପଇସା ଆସିଥାଏ ସେଇ ପଇସାକୁ ନିଜ କାମରେ ଲଗାନ୍ତି, ବହୁତ ଦୁର୍ନୀତି କରନ୍ତି। ମାନେ ସେମାନେ ଭଗବାନଙ୍କର ତ ସେବକ, କିନ୍ତୁ ଭଗବାନଙ୍କ ସେବା ନ କରି ବାକି ସବୁ ଦୁର୍ନୀତି କାମ, ସବୁ ଦୁର୍ନୀତି କାମ କରନ୍ତି ଆଉ ଭଗବାନଙ୍କ ପଇସା ବି ନିଜ ଉପରେ ଆଣିକି ଖର୍ଚ୍ଚ କରନ୍ତି। ସେମାନେ ସବୁ ହୁଅନ୍ତି ବ୍ରହ୍ମ ରାକ୍ଷସ। ଆଉ ସେଇ ଯେଉଁ ରିଆକ୍ସନ ଭିଡ଼ିଓ ବି ଆମେ ବନେଇଥିଲୁ, ସେଇ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା ଯେ ଆପଣ ଭୂତକୁ ଭଗବାନ ସହିତ କେମିତି କମ୍ପେୟାର କରିଦେଉଛନ୍ତି। ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ଟା ସେଇମାନେ କରିବେ ଯେଉଁମାନେ ଭୂତ ଅଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ସେମାନଙ୍କର ହିନ୍ଦୁ ଧର୍ମ ଉପରେ ମାନେ ଏତେ ଡିପ୍ ନଲେଜ ନାହିଁ। ସେଇମାନେ ଭାବନ୍ତି ଭୂତକୁ ଆପଣ ଭଗବାନ ସହିତ କେମିତି କମ୍ପେୟାର କରିଦେଲେ। ଦେଖନ୍ତୁ, ଆକ୍ଚୁଆଲି ହେଉଛି ମଣିଷର ବଡିଟା ବା ଶରୀରଟା ହେଉଛି ଅଶୁଦ୍ଧ, କିନ୍ତୁ ଆତ୍ମାଟା ହେଉଛି ଶୁଦ୍ଧ। ସେଥିପାଇଁ ଆମେ କହୁ ଆତ୍ମା ଅମର, ଆତ୍ମା ମଲା ପରେ ଯାଇକି ଭଗବାନଙ୍କ ପାଖକୁ ପଳେଇବ, କାରଣ ଆତ୍ମାର ସେତିକି ପାୱାର ଅଛି। ଆଉ ଆପଣମାନେ ଯଦି ମହାଭାରତ କେବେ ଦେଖିଥିବେ, ମହାଭାରତ ଏପିସୋଡରେ ଯେଉଁମାନେ ସବୁ ନିଜ ନିଜ ଏଗେନଷ୍ଟରେ ଯୁଦ୍ଧ କରୁଥିଲେ, ସେମାନେ ମଲା ପରେ ସବୁ ତାଙ୍କ ଆତ୍ମା ସବୁ ସାଙ୍ଗ ହେଇଗଲେ, ଏକା ସହିତ ହସିଲେ, ବୁଲିଲେ, ମିଶିଲେ। ମାନେ ଭାବନ୍ତୁ, ଆତ୍ମାଟା ବହୁତ ପାୱାରଫୁଲ। ଯେମିତି ଆମ ଶରୀରର ରାଗ, ରୁଷା, ଅଭିମାନ, ଲୋଭ ଥାଏ, ଆତ୍ମାର ସେସବୁ ନଥାଏ। ସେଥିପାଇଁ କି ସେ ଭଗବାନଙ୍କ ସହିତ ତୁଳନୀୟ। ଆଉ ବି ମୁଁ ଆପଣଙ୍କୁ କିଛିଟା ସିମିଲାରିଟି କହୁଛି ଭୂତ ଆଉ ଭଗବାନଙ୍କ ଭିତରେ, ସେଇଟା ଆପଣ ବୁଝିପାରିବେ। ତାଙ୍କ ଭିତରେ ପ୍ରଥମ ସିମିଲାରିଟିଜ ହେଉଛି, ଆପଣ ଯେମିତି ଭଗବାନଙ୍କୁ ପୂଜା କରନ୍ତି, ଆପଣ ମନ୍ଦିର ଯାଆନ୍ତି, ଭଗବାନଙ୍କୁ ପୂଜା କରନ୍ତି, ତାଙ୍କୁ ପାଇବା ପାଇଁ ବହୁତ ବଡ଼ ବଡ଼ ବାବା ଅଛନ୍ତି କିମ୍ବା ବହୁତ ବଡ଼ ବଡ଼ ମୁନି ଋଷି ଅଛନ୍ତି, ତାଙ୍କୁ ପାଇବା ପାଇଁ କି ତପସ୍ୟା କରନ୍ତି, ଆପଣମାନେ ଜାଣିଥିବେ। ଆଉ ଡିଟୋ ପୁରା ସେମିତି ଭୂତକୁ ଦେଖିବା ପାଇଁ ହେଲେ କିମ୍ବା ଭୂତକୁ ପାଇବା ପାଇଁ ହେଲେ ବି ତପସ୍ୟା କରିବା ପାଇଁ ପଡ଼େ। କେମିତି, କୋଉମାନେ କରନ୍ତି ନା ତାନ୍ତ୍ରିକ ମାନେ କରନ୍ତି। ସେମାନେ ବି ବହୁତ ମନ୍ତ୍ର ଜାଣିଛନ୍ତି, କେମିତି ଭୂତକୁ ଆବାହନ କରାହବ, କେମିତି ଆତ୍ମାକୁ ଡକାହବ, କେମିତି ସେ ତା ସହିତ କଥା ହେଇପାରିବେ। ଆଉ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଯଦି ଏମିତି ଜଙ୍ଗଲରେ ହଣ୍ଟେଡ ପ୍ଲେସରେ ଭୂତ ମିଳୁଥାନ୍ତା, ସେମାନେ ଏତେ ତପସ୍ୟା, ଏତେ ସିଦ୍ଧ କ'ଣ ପାଇଁ କରିଥାନ୍ତେ? ସେମାନେ ତ ନର୍ମାଲି ସେ ପ୍ଲେସକୁ ଯାଇଥାନ୍ତେ। ସେଠିକି ଯାଇକି ପହଞ୍ଚିଲା ପରେ ସେମାନେ କହିଥାନ୍ତେ, "ଆରେ ଭୂତ, ତୁ କୋଉଠି ଅଛୁ, ଆମକୁ ଦେଖା ଦେ। ଏ ଦେଖ, ଏଠି ଭୂତ ଗଲା, ସେଠି ଭୂତ ଗଲା", ଏମିତି ଚାରିଆଡ଼େ ଭୂତ ସେମାନେ ଦେଖିଦିଅନ୍ତେ। ସେମାନେ ଦେଖିପାରୁନାହାନ୍ତି କାହିଁକି? କାରଣ ଭୂତକୁ ବି ଦେଖିବା ପାଇଁ ସେତିକି ପାୱାର ଦରକାର। ଆଉ ସେକେଣ୍ଡରେ ଯୋଉ ସିମିଲାରିଟିଜଟା ମୁଁ ଆପଣମାନଙ୍କୁ କହିବି, ସେଇଟା ତ ଯେତେବେଳେ ମୁଁ ଶୁଣେ, ମାନେ ମୋର ବି ଦେହ ଟାଙ୍କୁରି ଉଠେ। ଆପଣ କେବେ ଶୁଣିଛନ୍ତି ମାନେ ରାତିରେ ଭଗବାନ ଯିବା ଆସିବା କରନ୍ତି? କାରଣ ମୁଁ ଏଇଟା ବହୁତ ଥର ଶୁଣିଛି, ବହୁତ ଜାଗାରେ ବି ଶୁଣିଛି। ରିଏଲିରେ ଏଇଟାକୁ କେହି ଦେଖିନଥାନ୍ତି, କିନ୍ତୁ ଏଇଟା ଯେହେତୁ ଆମ ହିନ୍ଦୁ ଧର୍ମରେ ଅଛି, ସେଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି। ବହୁତ ଲୋକ କୁହନ୍ତି ରାତିରେ ମାନେ ଠାକୁରାଣୀ ଯିବା ଆସିବା କରନ୍ତି, ଭଗବାନ ଯିବା ଆସିବା କରନ୍ତି, ଆଉ ଯିଏ ତାଙ୍କ ସାମ୍ନାକୁ ଆସିଲା ସେ ଆଉ ବଞ୍ଚିବନି, ସେ ସେଇଠି ମରିଯିବ। ଆପଣ ଭାବୁଥିବେ ଭଗବାନଙ୍କୁ ଦେଖିଲେ କାହିଁକି ମରିଯିବ, ଭୂତକୁ ଦେଖିଲେ ସିନା ମରିଯିବ, ଭଗବାନଙ୍କୁ ଦେଖିଲେ କାହିଁକି ମରିଯିବ? ଦେଖନ୍ତୁ, ତାର ରିଜନଟା କେହି ଜାଣିନାହାନ୍ତି। କାରଣ ଯିଏ ଧର ଦେଖିଥିବ ସେ ମରିଯାଇଥିବ, ସେ ଆସିକି ଆଉ ରିଜନ କହିବା ପାଇଁ ଥିବ କି? ମେ ବି ତା ରିଜନ ଏଇଆ ହେଇପାରେ, ମେ ବି ଜଣେ ଭଗବାନଙ୍କୁ ଦେଖିଲା, ତାଙ୍କ ଅଲୌକିକ ଶକ୍ତି ଦେଖିକି ସହିପାରିଲାନି, ମରିଗଲା। ଅର୍ ସେକେଣ୍ଡ ରିଜନ ଏଇଟା ବି ହେଇପାରେ, ଭଗବାନ ଏତେ ସୁନ୍ଦର ଯେ ତାଙ୍କୁ ଦେଖି ସାରିଲା ପରେ ଆଉ ଏ ମର୍ତ୍ତ୍ୟମଣ୍ଡଳରେ ମାନେ ଲୋଭ ମାୟାରେ ରହିବା ପାଇଁ କାହାର ଆଉ ଇଚ୍ଛା ହଉନଥିବ। ସେ ନିଜେ ହିଁ କହୁଥିବେ, ମୁଁ କେମିତି ଦେହ ତ୍ୟାଗ କରିକି ଭଗବାନଙ୍କ ପାଖକୁ ପଳେଇବି କି ଭଗବାନ ମତେ ଏ ଦୁନିଆରୁ ନେଇଯାଅ। ମେ ବି ସେମାନେ ମରିଯାଉଥିବେ। ଆଉ ଗୋଟେ ଏକ୍ଜାମ୍ପଲ ବି ମୁଁ ଆପଣମାନଙ୍କୁ ଦଉଛି, ଆପଣମାନେ ବି ସେଇଟା ଶୁଣିଥିବେ। ଆପଣମାନେ ବୃନ୍ଦାବନ କଥା ଜାଣିଥିବେ ଆଉ ନିଧିବନ କଥା ଜାଣିଥିବେ। ନିଧିବନରେ ସନ୍ଧ୍ୟା ହବ ମାନେ ତା ଭିତରକୁ କାହାକୁ ଆଉ ଏଣ୍ଟ୍ରି ଦିଆଯାଏନି। ଯେମିତିକି ସବୁ ମାଙ୍କଡ଼, ଗୁଣ୍ଡୁଚି ମୂଷା, ଯାହା ସବୁ ଜୀବଜନ୍ତୁ ଥାଆନ୍ତି ବି, ସେମାନେ ସବୁ ଦୌଡ଼ିକି ବାହାରକୁ ପଳେଇ ଆସନ୍ତି। କାରଣ କୁହାଯାଏ କି ରାତିରେ କୃଷ୍ଣ ଆଉ ରାଧା ଆସିକି ସେଠି ରାସ କରନ୍ତି, ଆଉ ଯୋଉ ମଣିଷ ସେଠିକି ଯିବ, ସେ ଦୃଶ୍ୟକୁ ଦେଖିବ, ସେ ଆଉ ବଞ୍ଚିବନି। ଆଉ ମୋଷ୍ଟଲି ବି ଏଇଆ ହୁଏ, ତା ଭିତରକୁ ଯୋଉମାନେ ଯାଆନ୍ତି ଆଇଦର ମରିଯାଆନ୍ତି, ନହେଲେ ପୁରା ପାଗଳ ହେଇକି ବାହାରକୁ ବାହାରନ୍ତି। ତାମାନେ ଏଇ କଥାରୁ ଆମେ କଣ ଜାଣିଲେ? ଭଗବାନ ବି ରାତିରେ ଚଲାବୁଲା କରନ୍ତି ବା ଚଳପ୍ରଚଳ କରନ୍ତି। ଆଉ ଡିଟୋ ସେମିତି ହିଁ ଭୂତମାନେ ରାତିରେ ଚଳପ୍ରଚଳ କରନ୍ତି ଆଉ ଚଲାବୁଲା କରନ୍ତି। ଆଉ ଯୋଉ ଲୋକଟା ଭୂତକୁ ଦେଖିଲା ବା ଯୋଉ କୁହନ୍ତି ଭେଟଣା ହେଇଯିବ, ଯୋଉ ଲୋକଟା ଦେଖିଲା ସିଏ ଆଉ ବଞ୍ଚିବନି। କିନ୍ତୁ ତା ସହିତ ମୁଁ ଆପଣମାନଙ୍କୁ କହିଥିଲି, ଯେମିତି ଗୋଟେ ସାଇନ୍ସରେ ଆମର ପଜିଟିଭ ଏନର୍ଜି ଥାଏ, ନେଗେଟିଭ ଏନର୍ଜି ଥାଏ, ଆଉ ଆମର ମୁଭିରେ ହିରୋ ଥାଏ, ଭିଲେନ୍ ଥାଏ। ହିରୋ ଭିଲେନ୍ ଆପଣ ବହୁତ ମୁଭିରେ ଦେଖିଥିବେ, ପୁରା ସେମ୍ ପାୱାରଫୁଲ୍। ଯେତେବେଳେ ଫାଇଟିଂ ହୁଏ, ପୁରା ଟକ୍କରର ଫାଇଟିଂ ହୁଏ। କିନ୍ତୁ ଯେହେତୁ ହିରୋଟା ସୁପିରିୟର ଥାଏ, ସେ ଭଲ କାମ କରେ, ଲୋକମାନଙ୍କର ସେବା କରେ, ସେଥିପାଇଁ କି ଲାଷ୍ଟରେ, ଫାଇଟିଂର ଲାଷ୍ଟରେ ହିରୋ ହିଁ ଜିତେ। ଜଷ୍ଟ ଏକ୍ଜାମ୍ପଲ ଦେବା ପାଇଁ ମୁଁ ଆପଣମାନଙ୍କୁ କହିଲି। ସେମିତି ହିଁ ଭୂତ ଆଉ ଭଗବାନ ବା ବ୍ରହ୍ମ ରାକ୍ଷସ ସହିତ ଆପଣମାନେ ତୁଳନା କରନ୍ତୁ। ବ୍ରହ୍ମ ରାକ୍ଷସ ଆଉ ଭଗବାନ ସେମ୍ ପାୱାର ହେଲେ ବି ଭଗବାନ ହେଉଛନ୍ତି ସୁପିରିୟର। ସେ ସମସ୍ତଙ୍କୁ ଗଢ଼ିଛନ୍ତି, ସେ ସୃଷ୍ଟିକି ଚଲାଉଛନ୍ତି। ସେଥିପାଇଁ କି ଭୂତମାନେ ଭଗବାନଙ୍କ ନାଁ ଶୁଣିଲେ ଡରନ୍ତି। ଦେଖନ୍ତୁ, ଭୂତ ବିଷୟରେ ଯାହା ଡାଉଟ୍ ଥିଲା ମୁଁ ଆପଣମାନଙ୍କର କ୍ଲିୟର କଲି। ଏବେ ମୁଁ ଆସୁଛି ରାଜ ଭାଇଙ୍କ ବ୍ଲଗ। ଭୁବନେଶ୍ୱର ମୁଣ୍ଡା କିମ୍ବା ସେ ଯେଉଁ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଭାଇ, ସେ ଯାହା ରୋଷ୍ଟ କରିଥିଲେ ତାଙ୍କ କଥା ଛାଡ଼ି ଦିଅନ୍ତୁ। ମୁଁ ଏଠି ନ୍ୟୁଟ୍ରାଲ ହେଇକି ଆପଣମାନଙ୍କୁ କହୁଛି ଯେ କ'ଣଟା ଠିକ୍ ଆଉ କ'ଣଟା ଭୁଲ। ଆଉ ମୁଁ ବି ଭିଡ଼ିଓ ବନେଇବା ପୂର୍ବରୁ ଏବେ ଚାରି ପାଞ୍ଚଟା ରାଜ ଭାଇଙ୍କ ଭ୍ଲଗ୍ ଦେଖିଲି, ମୋତେ ବି ବହୁତ ଏଣ୍ଟରଟେନିଂ ଲାଗିଲା। ମାନେ ଭ୍ଲଗ୍ଟା ବହୁତ, ଗୋଟେ ଜାଗାକୁ ତମେ ଯାଉଛ, କ୍ୟାମ୍ପ ପକାଉଛ, ମାନେ ନର୍ମାଲି ବି ଗୋଟେ ଜାଗାକୁ କିଏ ଗଲା, ରାତିରେ କ୍ୟାମ୍ପ ପକେଇଲା, ସେଠି କ'ଣ ରୋଷେଇ କଲେ, ଖାଇଲେ, ସେମିତି ବି ଆମକୁ ଦେଖିବା ପାଇଁ ଭଲ ଲାଗେନି କି? ସେଥିପାଇଁ ସେ ହଣ୍ଟେଡ୍ ପ୍ଲେସ୍କୁ ଗଲେ, ମଜା ମସ୍ତି ଏମିତି ସବୁ କରୁଛନ୍ତି। ମାନେ ମଜା ମସ୍ତିରେ ଠିକ୍ ଅଛି, ମାନେ ବହୁତ ବଢ଼ିଆ ଲାଗୁଛି, ଏଣ୍ଟରଟେନିଂ ଲାଗୁଛି, ତାଙ୍କ କଣ୍ଟେଣ୍ଟଟା ଦେଖିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଏଇ କଣ୍ଟେଣ୍ଟଟା ସେଇମାନଙ୍କ ପାଇଁ ଖରାପ ଯେଉଁମାନେ ଆକୁ ପୁରା ବହୁତ ସିରିୟସଲି ନେଇଯାଉଛନ୍ତି। ଯେମିତି ମୁଁ ହିନ୍ଦୁ ଧର୍ମ ଅନୁସାରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି କହିଲି ଯେ ଭୂତ ଏମିତି ସେମିତି ଜିନିଷ ନୁହଁ ଯେ ଆପଣମାନଙ୍କୁ ଆଗକୁ ପଳେଇ ଆସିବ, ଦେଖା ଦେଇଦେବ। ଯେମିତି ଗୋଟେ ବ୍ରହ୍ମ ରାକ୍ଷସର ସାଉଣ୍ଡ ସେ ବାହାର କରୁଥିଲେ। ବ୍ରହ୍ମ ରାକ୍ଷସ ଗୋଟେ ଛୋଟିଆ ଖେଳ ନୁହଁ। ମୁଁ ଯେମିତି କହିଲି, ସବୁଠାରୁ ପାୱାରଫୁଲ୍ ହେଉଛି ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ ଯଦି କେବେ ସାମ୍ନାକୁ ପଳେଇ ଆସିବ, ମାନେ ଆଉ ଭଗବାନ ବି ବଞ୍ଚେଇ ପାରିବେନି। କାହିଁକି କହୁଛି ଭଗବାନ ବଞ୍ଚେଇ ପାରିବେନି? କାରଣ ଭଗବାନ ସେତେବେଳେ ବଞ୍ଚେଇବାକୁ ଆସିବେ ଯେତେବେଳେ ସେ ଲୋକଟା ବଞ୍ଚେଇବା ପାଇଁ କାପାବଲ ହେଇଥିବ। ଆଜିକାଲି ତ କଳିଯୁଗ, କୋଉମାନେ ପ୍ରପର ହିନ୍ଦୁଇଜମ କି ଫଲୋ କରୁଛନ୍ତି, କୋଉମାନେ ନନଭେଜ ଖାଉନାହାନ୍ତି, କୋଉମାନେ ଜୀବଜନ୍ତୁଙ୍କ ସେବା କରୁଛନ୍ତି, କୋଉମାନେ ଲୋକମାନଙ୍କର ସେବା କରୁଛନ୍ତି, କୋଉମାନେ ଜମା ମିଛ କହୁନାହାନ୍ତି। ଏମିତି ମଣିଷଟା ଖୋଜିବା ତ ବହୁତ ରେୟାର। ଏମିତି ବି ହଉଥିବ ସେମାନେ ଭୂତ ଖୋଜିବା ପାଇଁ ଯାଉଥିବେ, ତା ପୂର୍ବରୁ ଚିକେନ ପାର୍ଟି ଫାଟି କରିକି ଯାଉଥିବେ। ନର୍ମାଲି ବଏଜ ପାର୍ଟିରେ ସେୟା ହିଁ ହୁଏ, ଚାଲ ଯିବା ବଣକୁ, ତା ପୂର୍ବରୁ ଗୋଟେ ଚିକେନ ଫିକେନ ଭୋଜି କରାହବ, ଖାଇକି ଯିବେ। ଆପଣମାନେ ଭାବୁଛନ୍ତି ଚିକେନ ଖାଇସାରିଲା ପରେ ସେଠି ଯାଇକି ଯେତେବେଳେ ଜୟ ଶ୍ରୀରାମଙ୍କ ନାମ ନେବେ କି ହନୁମାନଙ୍କ ନାମ ନେବେ, ସେତେବେଳେ ଯଦି ବି ସତକୁ ସତ ଆପଣଙ୍କ ଆଗକୁ ଭୂତ ପଳେଇ ଆସିବ, ଠାକୁର ଆସିବେ ଆପଣମାନଙ୍କୁ ବଞ୍ଚେଇବା ପାଇଁ? ମୁଁ ବି ମୋ ମାଆଙ୍କ ଠାରୁ, ଜେଜେଙ୍କ ଠାରୁ ବହୁତ ସାରା ଭୂତ କାହାଣୀ ଶୁଣିଛି ଯେ ସେମାନେ ଦେଖିଛନ୍ତି ଭୂତକୁ, କିନ୍ତୁ ମୋତେ କେହି ଏକ୍ସପ୍ଲେନ୍ ଏବେ ବି କରିପାରିନାହାନ୍ତି ଯେ ହଁ, ଭୂତଟା ଏମିତି, ତା ଦାନ୍ତ ଏମିତି ବାହାରିଥିଲା, ନଖ ବଡ଼ ବଡ଼ ଥିଲା, ଆଖି ନାଲି ନାଲି ଜଳୁଥିଲା। ସେମିତି ଖାଲି ଆମେ ମୁଭିରେ ଦେଖିଛେ। କୋଉମାନେ ରିଏଲରେ କେବେ ବି ଭୂତକୁ ଏମିତି ଦେଖିନାହାନ୍ତି। ଆପଣମାନେ ଖାଲି ଶୁଣିଥିବେ ଗୋଟେ ଧଳା ଶାଢ଼ୀ ପିନ୍ଧିଥିବ କି କିଏ ଗୋଟେ ଠିଆ ହେଇଛି, ଏମିତି ଗୋଟେ ଛାଇ ପରିକା ଦେଖାଯାଇଥିବ, କୋଉମାନେ ଏମିତି ଭାବିକି ଡରିଥିବେ। ସେଗୁଡ଼ା ସବୁ ମନର ଭାବନା। ଭୂତକୁ ଆପଣମାନେ ଏବେ କେହି ବି ଦେଖିନାହାନ୍ତି। ଯୋଉ ଦିନ ଭୂତକୁ ଦେଖିବେ, ସେଦିନ ଭାବନ୍ତୁ ନାହିଁ ଯେ ଆପଣ ଆଉ ବଞ୍ଚିକି ଆସିବେ ବୋଲି। ରାଜ ଭାଇ ଯୋଉ ଭିଡ଼ିଓରେ କହୁଛନ୍ତି ଆମେ ଏଠି ଭୂତ ଦେଖିଲୁ, ସେଠି ଭୂତ ଦେଖିଲୁ, କେମିତି ଗୋଟେ କ'ଣ ଗୋଟେ ଉଡ଼ିଗଲା, ଇଏ ସିଏ, ନର୍ମାଲି ଯେମିତି ମନର ସେଇଟା ଗୋଟେ ଭୟ, ଯେମିତି ଜୀବଜନ୍ତୁ କିଏ ଗୋଟେ ଧର ଗୋଟେ ପକ୍ଷୀଟା ଉଡ଼ି ଯାଇଥିବ, କିଏ ଗୋଟେ ଖସ ଖସ କରିଦେଇଥିବ, ସାଉଣ୍ଡ ତ ରାତିରେ ବହୁତ ପ୍ରକାର ସାଉଣ୍ଡ ହୁଏ, ସେମିତି କିଛି ସାଉଣ୍ଡ ହେଇଥିବ, ସେମିତି ସେ ଦେଖିକି ତାକୁ ଡରିଥିବେ। ଆଉ ଆପଣମାନେ ଭାବୁଥିବେ ମୁଁ ଯଦି କହୁଛି ରାଜ ଭାଇ ଯାଇକି ଲୋକମାନଙ୍କୁ ଖାଲି ଡରଉଛନ୍ତି ଏଠି ଭୂତ ସେଠି ଭୂତ କହିକି, ତାହେଲେ ମୁଁ ତାଙ୍କ କଣ୍ଟେଣ୍ଟକୁ ଭଲ ବୋଲି କ'ଣ ପାଇଁ କହୁଛି? ଦେଖନ୍ତୁ, ମୁଁ ଏଥିପାଇଁ ତାଙ୍କ କଣ୍ଟେଣ୍ଟକୁ ଭଲ ବୋଲି କହୁଛି, କାରଣ ଆକ୍ଚୁଆଲି ସେ ଜାଗାକୁ ଯାଇକି ଏମିତି ଭିଡ଼ିଓ ବନେଇବା ମାନେ ବହୁତ ଡେୟାରିଂର କାମ। ମୋତେ ଯଦି ଆଜି କିଏ କୁହେ ତମେ ଯାଇକି ସେଠି ଥରେ ଭିଡ଼ିଓ ବନେଇଲ, ମୁଁ ବି ବନେଇ ପାରିବିନି। କାରଣ ଆଜ୍ ଏ ହ୍ୟୁମାନ୍ ଡରିବାଟା ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି। ଭୂତ ଥାଉ କି ନଥାଉ, ଭୂତ ବିଷୟରେ ଯେଉଁମାନେ କହୁଛନ୍ତି ଭୂତ ନାହିଁ ବି, ସେମାନେ ବି ଡରିବେ। ଆଉ ମୁଁ ତ ନିଜେ ଜାଣିଛି, ଯଦି ଯେଉଁଦିନ ଭୂତ ମୋ ସାମ୍ନାକୁ ଆସିବ, ମୁଁ ସେଦିନ ଆଉ ମାନେ ବଞ୍ଚି ପାରିବିନି। ସେଥିପାଇଁ କି ମୋ ମନରେ ରହିବ ନା, କାଳେ ପଳେଇ ଆସିବ ମୋ ସାମ୍ନାକୁ, ସେ ଡରଟା ତ ମୋ ମନରେ ରହିବ ନା। ସେଥିପାଇଁ କି ସେମିତିକା ଜାଗାକୁ ଯିବା, ରାତି 2ଟାରେ ଯିବା, ହରର ପ୍ଲେସ୍କୁ ଯିବା, ସେଠି ଯାଇକି ଭୂତର କଥା ହବା, ନିଶ୍ଚୟ ଡର ମାଡ଼ିବ। ସେଥିପାଇଁ କି ମୁଁ କହିଲି କଣ୍ଟେଣ୍ଟରେ ଦମ୍ ଅଛି, ଦେଖିବା ପାଇଁ କି ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ଯେଉଁମାନେ ସିରିୟସଲି ନେଉଛନ୍ତି ସେମାନଙ୍କୁ ନେବା କଥା ନୁହଁ। କାରଣ ଯେଉଁମାନଙ୍କର ଭୂତ ବିଷୟରେ ଟିକେ ବି ଆଇଡ଼ିଆ ଥିବ, ଆପଣମାନେ ଜାଣିପାରିବେ। ସପୋଜ ଆପଣ ନର୍ମାଲି ଭାବିକି ଦେଖନ୍ତୁ ନା, ଗୋଟେ ଗୁଣିଆଟେ ଯିବ, ସେ କହିବ ହେ ଦେଖ ଏଠି ଗୋଟେ ଇଏ ଗଲା, ସେଠି ଗୋଟେ ଭୂତ ଗଲା। କି ଆପଣ ଭଗବାନଙ୍କ କଥା ଭାବନ୍ତୁ, ଯଦି ଗୋଟେ ବାବା ଯିବେ, ଋଷି ମୁନି ଯିବେ, ସେ କହିବେ ଦେଖନ୍ତୁ ସେଠି ଭଗବାନ ଗଲେ, ଏଠି ଭଗବାନ ଗଲେ। ଏମିତି ଆପଣଙ୍କୁ କଥା ଟିକେ ୱିୟର୍ଡ ଲାଗୁଛି କି ନାହିଁ? ସେମିତି ହିଁ ଭୂତକୁ ଏଠି ସେଠି ସେଠି ଏମିତି ଦେଖାଯାଏନି। ଆଉ ଏଇ ଜଷ୍ଟ ଭିଡ଼ିଓ ବନେଇବା ପୂର୍ବରୁ ହିଁ ମୁଁ ରାଜ ଭାଇଙ୍କର ଗୋଟେ ବ୍ଲଗ ଦେଖିଲି, ଯୋଉଟା ଦେଖି ସାରିଲା ପରେ ମୋତେ ଲିଟରାଲି ଟିକେ ଖରାପ ଲାଗିଲା। ଆପଣମାନଙ୍କୁ ମୁଁ ସେ କ୍ଲିପ୍ଟା ଦେଖୁଛି, ଆପଣମାନେ ଦେଖନ୍ତୁ।
ଆପଣ ସନ୍ଧ୍ୟାବେଳେ ଡରନ୍ତି, ଆମେ ରାତି 1ଟାରେ ଡରୁଛୁ, କିନ୍ତୁ ଭୂତ ନାହିଁ।
ନିଜେ କହୁଛନ୍ତି ଭୂତ ନାହିଁ, କିନ୍ତୁ ଭୂତ ଭୂତ କହି ନିଜେ ଡରୁଛନ୍ତି।
କ୍ଲିପ୍ଟା ଦେଖି ସାରିଲେ ଏବେ ଆପଣମାନେ କୁହନ୍ତୁ, ରାଜ ଭାଇ କି କୋଉମାନେ ସପୋର୍ଟ କରୁଛନ୍ତି? ମୋଷ୍ଟଲି ଯେଉଁମାନେ ଭାବୁଛନ୍ତି ହଁ ଭୂତ ଅଛନ୍ତି, ଯେମିତି ମୁଁ ବି ଭାବୁଛି ଭୂତ ଅଛି, ସେମାନେ ସବୁ ସପୋର୍ଟ କରୁଛନ୍ତି। କିନ୍ତୁ ରାଜ ଭାଇ ବି ଭିଡ଼ିଓରେ ଯାଇକି ଦେଖାଉଛନ୍ତି, ଦେଖନ୍ତୁ ଭୂତ ଅଛନ୍ତି, ତାଙ୍କୁ ଡର ଲାଗୁଛି, ଏମିତି ସବୁ କରୁଛନ୍ତି। କିନ୍ତୁ ଯେତେବେଳେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ସିଏ ପୁରା ଚେଞ୍ଜ ହେଇଯାଉଛନ୍ତି, ମନା କରିଦେଉଛନ୍ତି ନା ନା ଭୂତ ନାହାନ୍ତି। ସୋ ଏବେ ଆମର ସବୁ କଥା ସରିଲା। ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓକୁ ନ୍ୟୁଟ୍ରାଲ ହେଇକି ନିଶ୍ଚୟ ଭାବରେ ଦେଖିଥିବେ, ଆଉ ଆପଣଙ୍କ କମେଣ୍ଟରୁ ବି ମୋତେ ଜଣାପଡ଼ିବ ଆପଣ ନ୍ୟୁଟ୍ରାଲ ହେଇକି ଦେଖୁଥିଲେ କି ରାଜ ଭାଇଙ୍କ ଫ୍ୟାନ୍ ହେଇକି ଦେଖୁଥିଲେ। ମୋର ଓପିନିଅନଟା ମୁଁ ନ୍ୟୁଟ୍ରାଲ ପର୍ସପେକ୍ଟିଭରେ ହିଁ ଦେଇଛି। I Hope ଆପଣମାନେ ନ୍ୟୁଟ୍ରାଲ ହେଇକି ଏଇ ଭିଡ଼ିଓଟାକୁ ଦେଖିଥିବେ ଆଉ ମୁଁ କ'ଣ କ'ଣ କହିଲି ସେଇଟାକୁ ବୁଝିଥିବେ, ଆଉ ଆମ ହିନ୍ଦୁ ଧର୍ମ ବିଷୟରେ ଟିକେ ଏକ୍ସଟ୍ରା କିଛି ଜାଣିବା ପାଇଁ ପାଇଥିବେ। ଆଉ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି, ଯଦି ଆପଣଙ୍କୁ ରାତିରେ 1ଟା 2ଟା ରାତିରେ ଏକୁଟିଆ ସେମିତି ହଣ୍ଟେଡ୍ ପ୍ଲେସ୍କୁ ଯିବା ପାଇଁ କୁହାଯିବ, ଆପଣମାନେ ଯିବେ କି ନାହିଁ? ହଁ, ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣମାନଙ୍କୁ କହିଦେଉଛି। ଭୂତକୁ ଆପଣ ଦେଖିପାରିବେନି, କିନ୍ତୁ ଆପଣଙ୍କ ଆଖପାଖରେ ଏକ୍ସପିରିଏନ୍ସ କରିପାରିବେ।